ପ୍ୟାରିସ୍ ଅଲିମ୍ପିକ୍ସରେ ସେମିଫାଇନାଲରେ ରେସଲର ଭିନେଶ। ଭାରତର ଷ୍ଟାର କୁସ୍ତିଯୋଦ୍ଧା ବା ରେସଲର ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ଦବଦବା ଦେଖାଇଛନ୍ତି। ଭିନେଶ ଚଳିତ ଅଲିମ୍ପିକ୍ସରେ ଭାରତର ପ୍ରଥମ ରେସଲର ଭାବେ 50 କେଜି ବର୍ଗର ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି। ସେ ପ୍ରଥମ ମ୍ୟାଚରେ ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ଜାପାନର ସୁସାକିଙ୍କୁ 3-2ରେ ହରାଇଥିଲେ। ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ପାଇବେ। ଅନ୍ୟପଟେ ସାରା ଭାରତବର୍ଷରେ ଏହି କାର୍ଡ ବ୍ୟବହାର ଉପଯୋଗୀ ହେବ। ଷ୍ଟ୍ରାଇକ୍ କରୁଛି ବାଂଲାଦେଶ ପୋଲିସ। ବାଂଲାଦେଶରେ ଧୀରେ ଧୀରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ବାଦ ପ୍ରତିବାଦ ହିଂସା ଭିତରେ ଚୁପ୍ ହୋଇଯାଇଛି ପୋଲିସ ଆସୋସିଏସନ। ଦେଶର ସୁରକ୍ଷା ଆଜି ବିପଦରେ, ସେ ବି ପ୍ରଧାନମନ୍ତ୍ରୀଙ୍କ ପାଇଁ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଦେଶବ୍ୟାପୀ ବିରୋଧ ହୋଇଥିବା ବେଳେ ପୋଲିସ ମଧ୍ୟ ହତିଆର ତ୍ୟାଗ କରିଛି। ବ୍ରିଟେନ ଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ, ଭାରତକୁ ନିଜ ନାଗରିକଙ୍କୁ କାହିଁକି ଜାରି କରିବାକୁ ପଡ଼ିଲା ଆଡଭାଇଜରୀ? ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନ ଏବେ ବ୍ରିଟେନ ଯାତ୍ରା କରିବାକୁ ଭାରତୀୟଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛି। ବ୍ରିଟେନ ଗତ ଏକ ଦଶକରୁ ଅଧିକ ସମୟ ହେବ ଦଙ୍ଗା ପ୍ରଭାବିତ ହେଉଛି। ଦଙ୍ଗାକାରୀମାନେ ବିଶେଷ ଭାବରେ ମୁସଲମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିକୁ ଦେଖି ଭାରତୀୟ ହାଇକମିଶନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଅଲିମ୍ପିକ୍ସରେ ନିରାଶ କଲେ ଓଡ଼ିଆ ପୁଅ, ପ୍ୟାରିସ୍ ଅଲିମ୍ପିକ୍ସ ଯାତ୍ରାର ଅନ୍ତ। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ନିରାଶ କରିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ପୁରୀ ଜିଲ୍ଲାରୁ ଅଲିମ୍ପିକ୍ସ ଯାତ୍ରା କରିଥିବା ଜାଭେଲିନ୍ ଷ୍ଟାର କିଶୋର ଜେନା ଅଲିମ୍ପିକ୍ସରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏସିଆନ୍ ଗେମ୍ସରେ ସିଲଭର ଜିତିଥିବା ଏହି କ୍ରୀଡ଼ା ତାରକା ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାକୁ ବିଦେଶରୁ ଚାଲିଥିଲା ଷଡ଼ଯନ୍ତ୍ର, ମାଷ୍ଟର ମାଇଣ୍ଡ ଚୀନ ପାକିସ୍ତାନ, ରିପୋର୍ଟ ଦେଲା ଗୁଇନ୍ଦା। ବାଂଲାଦେଶର ବିଦ୍ରୋହ, ଜଳାପୋଡ଼ା, ଲୁଟପାଟ ସ୍ଥିତି ଏମିତି ହେଲା ଯେ ଶେଷରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଫେରାର ହେଲେ ଶେଖ ହସିନା। ଭାରତରେ ନେଇଛନ୍ତି ଶରଣ। ଯେଉଁ ପ୍ରଧାନମନ୍ତ୍ରୀ ବାଂଲାଦେଶକୁ ଏକ ଉଚ୍ଚ ସ୍ଥାନକୁ ନେଉଥିଲେ, ବିଶ୍ୱ ଦରବାର ପରିଚୟ କରାଇଥିଲେ, ମଜବୁତ ଅର୍ଥନୀତିରେ ବନାଇଥିଲେ, ତାଙ୍କର ଏଭଳି ଅବସ୍ଥା ହେବା ଏକ ନିହାତି ଚିନ୍ତାର ବିଷୟ। କେରଳର ୱାଇନାଡ ଭୂସ୍ଖଳନ ଘଟଣା, 408 ଛୁଇଁଲା ମୃତ୍ୟୁ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। କେରଳର ୱାଇନାଡ ଭୂସ୍ଖଳନ ଘଟଣା, ଥମୁନାହିଁ ମୃତ୍ୟୁ ସଂଖ୍ୟା। ପ୍ରାକୃତିକ ବିପର୍ଯ୍ୟୟର ଏକ ସପ୍ତାହ ବିତିଗଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆବର୍ଜନା ତଳୁ ବାହାରୁଛି ମୃତଦେହ। ମଙ୍ଗଳବାର ୱାଇନାଡର ଉଦ୍ଧାର କାର୍ଯ୍ୟର ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଭୂସ୍ଖଳନରେ ଏପର୍ଯ୍ୟନ୍ତ 408 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 226 ଜଣଙ୍କ ମୃତଦେହ ମିଳିଥିବା ନେଇ ସୂଚନା ମିଳିଛି। ଦଶମ ପାସ୍ ପ୍ରାର୍ଥୀ ରେଲୱେରେ 3117 ପଦବୀ ପାଇଁ କରନ୍ତୁ ଆବେଦନ। ରେଳବାଇ ଚାକିରି ଖୋଜୁଥିଲେ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ। ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜବଲପୁର ଖାଲି ପଡ଼ିଛି 3000ରୁ ଅଧିକ ପଦବୀ। ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 4, 2024 ରହିଛି। ଶେଷ ତାରିଖ ପୂର୍ବରୁ ଆବେଦନ କରିଦିଅନ୍ତୁ, ଏହାପରେ କୌଣସି ସୁଯୋଗ ମିଳିବ ନାହିଁ। ଦିଲ୍ଲୀରୁ ଫେରିଲେ, ରାଜ୍ୟସଭା ଯିବାକୁ ନେଇ ବଡ଼ କଥା କହିଲେ ମମତା। ଦିଲ୍ଲୀରୁ ଫେରିଲେ ବିଜେପି ନେତ୍ରୀ ମମତା ମହନ୍ତ। କହିଲେ, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି। ବିକଶିତ ଓଡ଼ିଶା, ବିକଶିତ ଭାରତକୁ ବିଶ୍ୱାସ କରି ବିଜେପିରେ ମିଶିଛି। କୌଣସି ପ୍ରଲୋଭନରେ ଆସି ବିଜେପିରେ ମିଶିନାହିଁ। ଆହୁରି 48 ଘଣ୍ଟା ଅତି ପ୍ରବଳ ବର୍ଷା, ଏହି ସବୁ ଜିଲ୍ଲାର ଚାଷୀ ରୁହନ୍ତୁ ସତର୍କ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ଜଳ ସମ୍ପଦ ବିଭାଗ ତଥ୍ୟ କହୁଛି, ବଢୁଛି ନଦୀ ଜଳସ୍ତର। ମହାନଦୀରେ ବନ୍ୟା ସ୍ଥିତି ଭଳି ପାଣି ନ ଆସିଲେ ବି ଅନ୍ୟ ନଦୀ ଜଳସ୍ତର ବୃଦ୍ଧି ପାଉଛି।